ସେ ପୁଅ ଝିଅ ଥାଇକି ନାହିଁ ବାବା, ଚାରୋଟି ହେଲା। ଆଉ କ'ଣ ତିନି ଗୋଟିଏ ପଚାରୁଛି, ସେ ଗୋଟିକୁ କି ବାହା କରେଇଦେଲିନି ଧନ। ରଖିଥିଲି ତା ପାଇଁ 5 ଲକ୍ଷ ଟଙ୍କା ବାବା, 15 ଭରି ସୁନା ଅଳଙ୍କାର ତା ପାଇଁ ରଖିଥିଲି, କିଏ ଦେବେ ନ ଦେବେ। ସିଏ ସେ ଚୋର ନେଇଗଲା, ସବୁ ଖାଇଗଲା। ନିଶା ବଟିକା ଖୁଆଇକି ମୋ ଝିଅକୁ ବିଦା କରିଦେଲେ।
ବୋହୂମାନେ କେହି ପଚାରୁନାହାନ୍ତି?
ନାଇଁ, ଅତ୍ୟାଚାର କରୁଛନ୍ତି ସେ, ଆଉ କ'ଣ ପଚାରେ ଭାଷା କହୁଛନ୍ତି, ଛଡ଼େଇ ଖାଉଛନ୍ତି, ଗୋଇଠା ମାରିକି ଫିଙ୍ଗି ଦେଉଛନ୍ତି ମୋ ଖାଇବା। ସିଏ ବା ଏ ପାଠ ପଢ଼ି କ'ଣ କରୁଛି?
ବ୍ୟାଙ୍କ ମ୍ୟାନେଜର କିଏ?
ବଡ଼ ପୁଅ।
ବଡ଼ ପୁଅ ନା କ'ଣ?
ଦେବଦତ୍ତ ପ୍ରତିହାରୀ। ସେ ଶ୍ୱଶୁରର ପୁଅ, ଶାଶୁର ପୁଅ। ମୁଁ ତାଙ୍କଠୁ କ୍ଲିଅର ହେବାକୁ ଚାହେଁ ବାବା, ମୁଁ ତାଙ୍କ ମୁହଁ ଦେଖିବାକୁ ଚାହେଁନି ଧନ। ହେଲା, ତମମାନଙ୍କ ମୁହଁକୁ ଦେଖିଲେ ମୋତେ ଖୁସି ଲାଗୁଛି।
ନାଁ କ'ଣ ଆଉ ଘର କୋଉଠି?
ମନୋରମା ପ୍ରତିହାରୀ, ମୋ ଘର ଭିଏସ୍ ନଗର, L 52।
ତ କ'ଣ ପାଇଁ ଆଜି ରାଜଧାନୀ ରାଜରାସ୍ତାରେ ଏକା ବୁଲୁଛନ୍ତି?
ରାଜରାସ୍ତାରେ ହେଁ, ସେ ପୁଅ ଝିଅ ଥାଇକି ନାହିଁ ବାବା, ଚାରୋଟି ହେଲା।
ପୁଅ ଝିଅ ଆପଣଙ୍କର କେତୋଟି?
ଆଉ କ'ଣ ତିନି ଗୋଟିଏ ପଚାରୁଛି, ସେ ଗୋଟିକୁ କି ବାହା କରେଇଦେଲିନି ଧନ। ଗୋଟେ ଚୋର ମଦୁଆ ମୂର୍ଖ ସାଙ୍ଗରେ ତାକୁ ଭଗେଇଦେଲି। ପଇସା ଖର୍ଚ୍ଚ ହେଇଯିବ ପା, ଭାଇର ବ୍ୟାଙ୍କ ମ୍ୟାନେଜରର ପଇସା ଖର୍ଚ୍ଚ ହେଇଯିବ। ହେଲା, ଏଇଆ କରିଲେ। ମୋ ରଖିଥିଲି ତା ପାଇଁ 5 ଲକ୍ଷ ଟଙ୍କା ବାବା, 15 ଭରି ସୁନା ଅଳଙ୍କାର ତା ପାଇଁ ରଖିଥିଲି, କିଏ ଦେବେ ନ ଦେବେ। ସିଏ ସେ ଚୋର ନେଇଗଲା, ସବୁ ଖାଇଗଲା। ତୋ ମା ପାଖରୁ ଆଣି ଯେଉଁ ଚୋରଟାକୁ ଧରେଇଥିଲେ, ନିଶା ବଟିକା ଖୁଆଇକି ମୋ ଝିଅକୁ ବିଦା କରିଦେଲେ। ମୁଁ ଯାଇ ଏଫଆଇଆର୍ ଦେଲି ସେଇ ଶହୀଦନଗର ଥାନାରେ। ଖୋଜିଲି, ପାଇଲିନି। କ୍ଷୀର ପାଇଁ ଯାଇଥିଲି, ଆସିଲା ବେଳକୁ ଝିଅ ନଥିଲା। ହେଲା, ବାଡ଼ି କଟ ଆଉଜା ହେଇଛି, ତାକୁ ବିଦା କରିଦେଇଛନ୍ତି ଗାଡ଼ି ଫାଡ଼ି ଠିକ୍ କରିକି। ଆଉ ହେଲା, ପଇସା ରହିଗଲା ପା, ହଁ ନା, ପଇସା ରହିଗଲା।
ତ ପୁଅ ପଚାରୁନି ଆପଣଙ୍କୁ?
କିଛି ପଚାରୁନି। ସେଇ ଯେଉଁ ଭଡ଼ାଟିଆ ମାନଙ୍କୁ ବାହାର କରିଛି ବୋଲି ଦେଉଛି ବା ସେତିକି ପଇସା।
କେତେ ପଇସା ଦଉଛି?
4000 ଦେଉଥିଲା, ଏ କେତେ ମାସ ହେଲା ଆଉ 1000 ଟଙ୍କା ଦେଉଛି।
କେତେ ପୁଅ ତମର?
ଦୁଇଟି ପୁଅ।
ଝିଅ?
ଝିଅ ଦୁଇଟି ବାବା।
ପୁଅ ଝିଅ କେହି ପଚାରୁନାହାନ୍ତି?
ନାଇଁ, ଗୋଟିଏ ଖାଲି ପଚାରୁଛି ବା। ଆଉ ସେ ଝିଅ ଜୋଇଁ ବି ତାଙ୍କ ସାଙ୍ଗରେ ଥିଲେ, ଟେଲିକମରେ ଚାକିରି। ସେ ତାର ତ ଯେଉଁଥିରେ ଚାକିରି କରୁ, ମୋର କ'ଣ ଅଛି? ଏଗୁଡ଼ା ତ ମୋ ପୁଅ ନା, ଏଗୁଡ଼ା ମୋ ପାଖରେ ରହୁଛନ୍ତି। ଆଉ ଗୋଟେ ପୁଅ ଝିଅଙ୍କର ସମାନ ଆଜିକାଲି ହେଇଗଲାଣି ଧନ।
ତମ ବୋହୂମାନେ କେହି ପଚାରୁନାହାନ୍ତି?
ନାଇଁ, ଅତ୍ୟାଚାର କରୁଛନ୍ତି ସେ, ଆଉ କ'ଣ ପଚାରେ ଭାଷା କହୁଛନ୍ତି, ଛଡ଼େଇ ଖାଉଛନ୍ତି, ଗୋଇଠା ମାରିକି ଫିଙ୍ଗି ଦେଉଛନ୍ତି ମୋ ଖାଇବା। ହେଲେ ଗହମ ଗୋଇଠା ମାରି ଫିଙ୍ଗି ଦେବେ, କବାଟ ଝରକା ଭାଙ୍ଗିକି କାଢ଼ି ଦେଉଛନ୍ତି କବ୍ଜା। ଆଉ ଏତିକି ଗୋଟିଏ କିଳିଣୀ ତଳେ ଅଛି, ଆଉ ଗୋଟେ ନାହିଁ ଉପରେ। କବାଟକୁ ଠେଲିକିନି ଦେଖେ।
ନାତି ନାତୁଣୀ ଅଛନ୍ତି ସବୁ?
ହଁ, ଅଛନ୍ତି। ତାଙ୍କୁ ସେ କାହିଁକି କହିବେ?
ନାତୁଣୀ କିଛି ତମକୁ କହୁନାହାନ୍ତି?
ସେ ପା ଟ୍ୟୁସନ୍ କରୁଛନ୍ତି, ନାତି ନାତୁଣୀକି ଟ୍ୟୁସନ୍ କରୁଛନ୍ତି ଧନ। କହୁଥିବେ କ'ଣ ଜାଣିଛ ବୁଢ଼ୀ।
ପୁଅ ବୋହୂ ସବୁ ପାଠ ପଢିଛନ୍ତି ଟି?
ଆଚ୍ଛା, କି ପାଠ ପଢ଼ିଛନ୍ତି?
ପଢିନ?
ଆରେ ବୋଉ ଗୁଡ଼ାଙ୍କୁ କି ପାଠ ପଢ଼ିବି ମୁଁ? ସେ ତ ପର ଘର ଝିଅ। ଆରେ କି ପାଠ ପଢ଼ିନି? ବ୍ୟାଙ୍କର ମ୍ୟାନେଜର ଯାହାକୁ କଲି, ସିଏ ବା ଏ ପାଠ ପଢ଼ି କ'ଣ କରୁଛି?
ବ୍ୟାଙ୍କ ମ୍ୟାନେଜର କିଏ?
ବଡ଼ ପୁଅ।
ବଡ଼ ପୁଅ ନା କ'ଣ?
ଦେବଦତ୍ତ ପ୍ରତିହାରୀ। ସେ ଶ୍ୱଶୁରର ପୁଅ, ଶାଶୁର ପୁଅ। ହେଲା, ଆଉ କ'ଣ କହିବି?
ମଉସା?
ଆଙ୍କୁ ଘୋଡ଼ିବି ପ୍ରାଇଭେଟ୍ ଚାକିରିଆ। ହେଲା, ଅଳ୍ପ ପଇସା ଦରମା ପାଉଥିଲେ ବାବା। 20 ବର୍ଷ ହେଲେ 1200 ଟଙ୍କା। ଚାରିଟା ଛୁଆଙ୍କ ମଣିଷ କିଏ କଲା, କେହି ଭାବିପାରିବେନି। ହେଲା, ସେ ଚାରିଟା ଛୁଆଙ୍କୁ କିଏ ମଣିଷ କଲା? ମୋ ମା ସବୁ ପଠାଏ ବଞ୍ଚିଥିବା ଯାଏଁ। 5.5 ଏକର ଚାଷ ଜମି ଦେଇଥିଲେ ମୋ ବାପା। ହେଲା, ଆଉ କ୍ୟାସ୍ ଦେଇ ବାହାଘର କରିଥିଲେ, ସବୁ ବହନ କରିଥିଲେ। ହେଲା, ରୋଷଣୀ ଖର୍ଚ୍ଚ, ଭୋଜି ଭାତ।
ମଉସା କେତେ ଦିନ ହବ ନାହାନ୍ତି?
ଇଏ ଗଲେଣି 27 ବର୍ଷ ହେଇଗଲାଣି ବା।
ମଉସା ଭଲ ପାଉଥିଲେ ତମକୁ?
ଜମା ଭଲ ପାଉନଥିଲେ। ସିଏ ଆହୁରି ଗୋଟେ ସଂସାର କରିକି ନାଟକ କରୁଥିଲେ ପୁରା। ସେ ଛାଡ଼।
ମଉସା ଆଉ ଗୋଟେ ବାହା ହେଇଥିଲେ?
ବାହା ହେବେ କ'ଣ, ସେ ଏଇଠି ଚିହ୍ନା ଜଣା ସେଇଭଳିଆ। ଆଉ ତା ଘର ଦ୍ୱାରକୁ ଯାଆନ୍ତି। ଆଉ ସେଇଟା ସେଠି ତ ଗଲାଣି ବାବା, ଆଉ ତା କଥା କ'ଣ କହୁ ପଚାରୁଛ ମୋତେ ଧନ?
ପୁଅ ବୋହୂ ଏବେ ଅତ୍ୟାଚାର କରୁଛନ୍ତି ଆପଣଙ୍କୁ?
ହଁ, ପୁରା କହିବାର ନାହିଁ। ଲାଟିନ୍ ଭାଙ୍ଗି ଦେଉଛନ୍ତି ବାବା, ଦାମିକିଆ ଟ୍ୟାପ୍ ମୋର ଭାଙ୍ଗି ଦେଉଛନ୍ତି, ପ୍ଲାଷ୍ଟିକ୍ ଟ୍ୟାପ୍, 2 ଟଙ୍କିଆ ଟ୍ୟାପ୍ ସେଇ ଏବେ ହେଲାଣି 15-20 ଟଙ୍କା ହେଇଥିବ, 2.5 ଟଙ୍କାରେ ମିଳୁଥିଲା।
ଆଗରୁ କାହାକୁ ଜଣେଇଥିଲ?
ନାଇଁ, ଆଉ କାହାକୁ ଜଣେଇଛି ମାନେ କଲେକ୍ଟର ଯାଇ ଯାଇଛି, ଆଉ ଏମାନେ ଏଠିକି ଆସିନଥିଲି।
ତମ ଏମଏଲଏ କୁ ଜଣେଇନ?
କେଉଁ ଏମଏଲଏ ବାବା, କେଉଁ ଏମଏଲଏ? ସେ ମୋହନ ମାଝୀ ଯିଏ ଆସିନାହାନ୍ତି, ତାଙ୍କୁ ବା 6 ମାସ ଯାଇ ଯାଇ ହେଲାନି କିଛି। ସିଏ କ'ଣ ସାହାଯ୍ୟ କାଳେ କରୁଥିଲେ?
ମୋହନ ମାଝୀ କିଛି କହିଲେନି?
ନା, ଦେଖା ଦେଲେ, ଦେଖା କରେଇ ଦେଲେନି। ଇଏ ଯିଏ ରହୁଛନ୍ତି ତାଙ୍କ ପାଖରେ। ଆଉ କ'ଣ ମୋହନ ମାଝୀ କ'ଣ ବାହାର କରିବ?
ଏବେ କ'ଣ କହିବ?
ମୁଁ ନା ଏବେ ଚାହୁଁଛି ସେ ମୋଠୁ ଭାଗ ମାଗିକି କାହିଁକି ରହୁଛନ୍ତି, ନ ନେଇକିରି ନ ଯାଉଛନ୍ତି। ହେଲା, ମୁଁ ତାଙ୍କଠୁ କ୍ଲିଅର ହେବାକୁ ଚାହେଁ ବାବା। ମୁଁ ତାଙ୍କ ମୁହଁ ଦେଖିବାକୁ ଚାହେଁନି ଧନ। ହେଲା, ତମମାନଙ୍କ ମୁହଁକୁ ଦେଖିଲେ ମୋତେ ଖୁସି ଲାଗୁଛି, ମୋ ଭୋକିଲା ପେଟ ପୁରି ଯାଉଛି। ଏଗୁଡ଼ାକ ମୁହଁ ଦେଖିବାକୁ ମୁଁ ଇଚ୍ଛୁକ ନୁହଁ। ହେଲା, ଆଉ କ'ଣ କହିବି? ମାନେ କାଲି ପରଦିନ କଚଡ଼ା ଖାଇଲି, ସେଠି ଛୋଟିଆ ମେଡ଼ିକାଲରୁ ଆଣି ମେଡ଼ିସିନ ଖାଇଲି, ମନକୁ ପାଇଲାନି। ସେ କହିଥିଲେ ଅର୍ଥ ପେଡ଼ିଟିକୁ ଦେଖେଇବ। ହେଲା, ଯାଇକି ଆସିଲି ବା ସେଠୁ।
ପୁଅମାନେ ହଇରାଣ କରୁଛନ୍ତି, ଝିଅ ଘରକୁ ପଳଉନ।
ଯିବିନି। କାହିଁକି ଯିବିନି ପଚାର।
କାହିଁକି?
ସବୁ କରିଛି ମୁଁ ମୋ ବାପା ପଇସାରେ, କାହିଁକି ଝିଅମାନଙ୍କ ଘରକୁ ଯିବି କୁହ ନା ବାବା? ଝିଅମାନଙ୍କର ପରିବାର ଅଛନ୍ତି, କହିବେନି ତୋ ମା ଆସି ବସି ଖାଉଛି ତାଙ୍କ ପୁଅ ପଇସା।
ନାତି ନାତୁଣୀ କେତେଟି?
ନାତି ନାତୁଣୀ ସମସ୍ତଙ୍କର ମିଶେଇକି 7ଟା।
7ଟା ନାତି ନାତୁଣୀ କେହି ତମକୁ ପଚାରୁନାହାନ୍ତି?
ନା, ସେ ଶିଖେଇକି ରଖିଛନ୍ତି। ମୋର ଏଇ ଯିଏ ପଚାରୁଛି ଯେଉଁ ଝିଅ, ତା ନାତି ଛୁଆ ଦୁଇଟା ମୋତେ ଆଈ ମା ଡାକନ୍ତି। ସିଏ ତା ମା ସାଙ୍ଗରେ ମା ଡାକନ୍ତି, ଆଈ ଡାକନ୍ତିନି। ହେଲା, ଆଉ ନହେଲେ କେହି ନୁହଁ। ସେ ଶିଖେଇକି ଛୁଆଙ୍କୁ ରଖିଛନ୍ତି ବା। ଆଉ ଯେଉଁ
ଖାଇବା ପିଇବା କେମିତି କରୁଛ?
ଆଉ ରୋଷେଇ କରି ଖାଉଛି, ଆଣୁଛି ଯେତେବେଳେ କରିକିନି ଖାଉଛି, ନ ଆଣି ପାରିଲେ ଚୁଡ଼ା କ'ଣ ଏ ମୁଢ଼ି ଇଆଡ଼ୁ ସିଆଡ଼ୁ ଖାଇଦେ ବଞ୍ଚି ଯାଉଛି, ଆଉ କ'ଣ ଏମିତି।
ଏ ମାଗି ଯାଚି ଖାଉଛ?
ମାଗି ଯାଚି ଖାଉନି, ଦଉଛନ୍ତି ପା। ଭଡ଼ାଟିଆଙ୍କୁ ବାହାର କଲେ ପା। 4000 ଟଙ୍କା ଦଉଥିଲେ ଏବେ ବାବା, ଆଉ 1000 ଟଙ୍କା ଦଉଛନ୍ତି ଏବେ। ହେଲା, ଆଉ ଏଇ ହେଲା କଥା। ମୋ ଘରେ ରହିକି ମୋତେ କଷ୍ଟ ଦେଲେ ସହିପାରିବି? ଫେରେ ମୋ ବାପା ପଇସାରେ ଧନ।
ପୋଲିସ କି ଜଣେଇଛ?
ହଁ, ସବୁ ପୋଲିସଙ୍କୁ ଜଣେଇକି ଏବେ ଗୋଟେ ଅଛି, ତା ନାଁ ହେଉଛି କହୁଛି ଭୂଇଁଆ। ଆଉ ସେ ଶହୀଦନଗର ଥାନାଟା ଆମର ଲୋକାଲ ଥାନାଟା ବାବା। ଆଉ DCP ଅଫିସକି ସେ 50 ଥର କହିଲେ ବା, ମୁଁ ଯାଇଛି 30 ଥର ଦେଇଛି। ମାଧ୍ୟମ ଅଫିସ ବି ଖୋଲା ହେଇଥିଲା।
ଆଗରୁ ନବୀନ ସରକାର ଥିଲେ, ତାଙ୍କୁ ଜଣେଇଥିଲ?
ଆଉ ତାଙ୍କ ଏଠିକି ତ ମୁଁ ଯାଇଛି, ବଗିଚା ଭିତରକୁ ଯାଇଛି।
କାହାର?
7-8 ଥର ନବୀନ ସରକାର ବେଳେ। ହେଲା, ଗ୍ରିଭାନ୍ସ ଭବନ ନାହିଁ ତାଙ୍କର ଥିଲା ସେଠିକି, ଏଜି ଛକ ପାଖାପାଖିରେ ବୋଧେ, ସେଠିକି ବି ଯାଇଛି 2-3 ଥର। ଏବେ ତ ନବୀନ ନିବାସ ଇଏରେ କାମ କରୁଛି ମୋହନ ମାଝୀ କରୁଛି ନା ସେଠି, ସେଠିକି ବି ଗଲେଣି 5-6 ମାସ, କିଛି ସେ କିଛି କାମ କରୁନାହାନ୍ତି।
ଏବେ କ'ଣ କରିବ ତାହେଲେ?
ଭେଟ କଥା ତାଙ୍କୁ ଲୋକଲୋଚନକୁ ଆଣିବା ନାଗି ମୁଁ ଚାହେଁ, ବ୍ୟାଙ୍କ ମ୍ୟାନେଜରକୁ ହେଇପାରିବନି ଧନ। ହେଲା, ମୁଁ ସେଇଟା ଚାହେଁ।
ଏଇ ମୋହନ ସରକାର ଶୁଣୁଛନ୍ତି, କ'ଣ କହିବ?
କ'ଣ କହିବି? ତାଙ୍କ ପାଖକୁ ଯାଇ ଯାଇକି ଥକିଗଲି, ହେଲାନି, କିଛି ଦେଖା କରେଇ ଦେଲେନି ମୋତେ। ହେଲା, ମୁଁ ଖାଲି ଯାଇ ଲାଇନରେ ବି ଠିଆ ହେଇକି 4-5 ଥର ଆସିଛି। ହେଲା, ଆଉ କ'ଣ କହିବି? ହେଲେ ମୋତେ ସାକ୍ଷାତ କରେଇ ଦେଇନାହାନ୍ତି ସେମାନେ। ଆଣିବ ଯାଇ ଜନସେବା କେନ୍ଦ୍ର କାଗଜ ଆଣିଲେ ଦେଖା କରିବ। ସେ ଗୋଟେ କ'ଣ ପଞ୍ଜୀକରଣ ପାଇଁ ଦେଇଛି ବି କାର୍ଡ଼, ଗୋଟେ ଆଧାର କାର୍ଡ଼ ଏ ଦେଇଛି, ତାର ଜେରକ୍ସ କପି ଆଉ ଅଭିଯୋଗ ପତ୍ର। 4 ଥର ଖଣ୍ଡେ ଦେଲି, 2 ଥର ଦେଲେ କହିଲେ ଏ କାୟମ ହେବନି, ସେମାନେ ଯିଏ ଅଛନ୍ତି ସେଠି। ଆଉ ଥରେ ନେଇକି ଦେଲି।